ମୁଁ ପାର୍କକୁ କାହିଁ ଡାକିଛି ଜାଣିଛ ନା ନାଇଁ? ପଚାରନା କାହିଁକି? ପଚାରନା କାହିଁକି?
କାହିଁକି?
ମୁଁ ତମ ପାଇଁ ସାବିତ୍ରୀ କରିଛି, ତମେ ତ କାହିଁ ସକାଳୁ ମୋତେ ପଚାରୁନ ଖାଇଛୁ କି ନ ଖାଇଛୁ।
ମୋ ପାଇଁ କାଇଁ ସାବିତ୍ରୀ କରିବୁ?
ଆଉ କାହା ପାଇଁ କରିବି?
ସାବିତ୍ରୀ କଣଟା ସାବିତ୍ରୀ କଲୁ? ମୁଁ ମନ୍ଦିର ଯାଇଛୁ?
ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ଆଉ ସାବିତ୍ରୀ ଉପଲକ୍ଷେ ଆମର ସେମିତି କିଛି ନାହିଁ, କାହିଁକିନା ଆମେ ତ ଏପର୍ଯ୍ୟନ୍ତ ମ୍ୟାରେଜ୍ କରିନୁ। ତ ମୁଁ ଏବେ ପଳେଇ ଆସିଛି ଅଫିସରୁ। ଅଫିସ୍ ଯାଇଥିଲି ଆଉ ଲେଟ୍ ହେଇଯାଇଥିଲା, ଖାଲି ଭାତ ରୋଷେଇ କରି ପଳେଇଥିଲି। ଏଠି ମୁଁ ଭଜା ବସେଇଛି। ଅଫିସରୁ ଆସିକି ମୁଁ ଭଜା ବସେଇଛି। ଭଜା କମ୍ପ୍ଲିଟ୍ ହେଲେ ଖାଇକି ପୁଣି ଯିବି। ଆପଣ ସମସ୍ତେ ମୋତେ ପଚାରିଛନ୍ତି କି ଦିଦି, ତମେ ଫାଷ୍ଟ ହାଫ୍ରେ କ'ଣ ପାଇଁ ରୋଷେଇ କରିକି ଯାଉନ? ଫାଷ୍ଟ ହାଫ୍ରେ ରୋଷେଇ କରି ମୁଁ ଉଠୁଛି ଟିକେ ଲେଟ୍ରେ, କାହିଁକିନା ମୋର କାମ ସରୁ ସରୁ ଟିକେ ଲେଟ୍ ହେଇଯାଉଛି ରାତି। ତାପରେ ମୁଁ ଉଠିଲା ବେଳକୁ ସକାଳୁ ଲେଟ୍ ହେଇଯାଉଛି। ଭିଡ଼ିଓ ପୋଷ୍ଟ କଲା ବେଳକୁ ମୋତେ ଆଉ ବିଲକୁଲ ବି ଟାଇମ୍ ହେଉନି। ମୁଁ ଖାଲି କଷ୍ଟମଷ୍ଟେ ଗାଧେଇ ପାଧେଇ ଖାଲି ଭାତଟା ରୋଷେଇ କରିକି ପଳାଉଛି। ଖରାବେଳେ ଆସିଲେ କ'ଣ ଟିକେ ରୋଷେଇ କରି ଖାଉଛି। ତ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ମେସେଜ୍ କରିଥିଲେ କି ଦିଦି, ସେ ଜବ୍ ଛାଡ଼ିଲା କି ନାହିଁ, ତୁମକୁ ପେମେଣ୍ଟ ମିଳିଲା କି ନାହିଁ? ଏ ପର୍ଯ୍ୟନ୍ତ ଷ୍ଟିଲ୍ ମିଳିନି। ମୁଁ ଟ୍ରାଏ କରିବି ଆଜି ମାଗିବା ପାଇଁ। ଆଉ ଲାଷ୍ଟକୁ ମୋତେ ମାଗିବାକୁ ପଡ଼ିବ ନା, ନ ମାଗିଲେ ତ ହେବନି। ତ ମୁଁ ଆଜି ମାଗିବି, ଦେଖିବା ସେମାନେ ଦେଉଛନ୍ତି କି ନାହିଁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜି ଆମ ସାର୍ଙ୍କ ସହିତ ମୁଁ ଭିଡ଼ିଓ ବନେଇବି। ତ ମୁଁ ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ, ତ ଟ୍ରାଏ କରିବ ଭିଡ଼ିଓ ବନେଇବା ପାଇଁ। ଯଦି ସେ କନଭିନ୍ସ ହେଇକି ଆସିଗଲେ ତ ଠିକ୍ ଅଛି, ଯଦି ନ ଆସିପାରିଲେ ତ ବନେଇ ପାରିବି କି ନାହିଁ ମୁଁ ନିଜେ ବି ଜାଣିନି। ତ ଛାଡ଼ନ୍ତୁ, ଯେତେବେଳେ ବନେଇବା କଥା ଭାବିବି ସେତେବେଳେ କହିବି। ତ ଏବେ ଚାଲିଲି ଖାଇବି, ଭୋକ ଲାଗିଲାଣି ଜୋରେ ପୁରା। ତ ଆପଣମାନେ କହିଥିଲେ କି ଦିଦି, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆଣନ୍ତୁ ଆଣନ୍ତୁ। ତ ବହୁତ ଜଲ୍ଦି ମୁଁ ଆଣିବି। ମୁଁ ଖାଲି ଟିକେ ଫ୍ରି ହେଇଯାଏ, ତାପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଆଉ ଆନ୍ସର୍ ରାଉଣ୍ଡ ଆଣିକି ଆପଣମାନେ ଯେଉଁ ଯେଉଁ ସବୁ କୋଶ୍ଚିନ୍ କରିଛନ୍ତି, ମୁଁ ତାର ରିପ୍ଲାଏ କରିଦେବି। ମାନେ ଆଜି ସାବିତ୍ରୀ ସ୍ପେଶାଲ ପଖାଳ, ଆଳୁ ଭଜା, ଖଟା। ଆମ ଭାଗ୍ୟରେ ସାବିତ୍ରୀ ହଉ, ରଜ ହଉ, କିଛି ଫରକ ପଡ଼େନି। ବାହାରେ ଯାଉଛ, ଯାହା ଜିନିଷ ଆଡ଼ଜଷ୍ଟ କରି ଖାଇବା କଥା। ମୋତେ ସେମିତି କିଛି ଫିଲ୍ ହୁଏନି। ଯାହା ମିଳିଲା ମୁଁ ଖାଇଦିଏ, ସେମିତି କିଛି ନାହିଁ। ହେଲେ ଏତିକି ଜିନିଷ ମିଳିବା ଦରକାର ଟାଇମ୍ ୱାଇଜ୍, ନହେଲେ ତ ଭୋକରେ ପ୍ରାଣ ଚାଲିଯାଉଛି।
ଏଠି ଆମ ସାର୍ ଆସିଯାଇଛନ୍ତି ମୋତେ ନେବାକୁ ଆମ ଅଫିସ୍। ତ ମୁଁ ଏଠି ତାଙ୍କ ସହିତ କେତେ ନଖରାମି କରିବି, ଆପଣମାନେ ଦେଖିବେ।
ସାବିତ୍ରୀ କରିକି ଦେହ ଖରାପ ହେଇଯାଇଛି। କଣ ହେଇଛି? ଆଁ? କଣ ହେଇଛି ତମର? ଜ୍ୱର ହେଇଯାଇଛି? ଦେଖେ।
ଦେହ ଭଲ ଲାଗୁନି।
ଦେହ ତାତିନି ତ, ଥଣ୍ଡା ଅଛି।
ଏସି ଲଗେଇକି ଶୋଇଛି।
କଣ ହେଇଛି?
ଦେହ
ଜ୍ୱର? ଆଁ?
ଦେହ ଜର ଯେ ପୁରା ଦେହ ଜର।
ଦରଜ ହେଇଛି କାହିଁକି? ଆଁ? ରେଡି ପିଲାଟା ଦେହ ଖରାପ ହେଇଯାଉଛି। ପାର୍କ ଯିବା।
ନାଇଁ। ନାଇଁ।
5 ମିନିଟ୍ ବି ନା। ଆଁ? ଯେତେବେଳେ ତ ଦେଖ କେନ୍ଦ୍ରା ଭଳିଆ ମୁହଁ କରିଥିବ ଏମିତି ହନୁମାନ। କଣ ହେଇଛି? କଣ ହେଇଛି? ଆରେ ଏଇଟା କାଢୁନ। ଖାଲି ସବୁ ପ୍ରଭୁ ମୁଣ୍ଡରେ ସେ ହେଲମେଟ ନହେଲେ ସେଟ୍ କରିଦଉନ। ମୁଣ୍ଡରେ ହେଲମେଟ ସେଟ୍ କରିଦିଅ। ସେ ସାଙ୍ଗମାନେ, ଆଜି ସାବିତ୍ରୀରେ ମୁଁ ସାବିତ୍ରୀ କରିନି, ସିଏ ମୋ ପାଇଁ ସାବିତ୍ରୀ କରିଛନ୍ତି, ସେଇଥିପାଇଁ ତାଙ୍କ ଦେହ ଖରାପ।
ସାବିତ୍ରୀ ନା।
ସତ କହୁନ, ସାବିତ୍ରୀ କରୁଛ ବୋଲି ଦେହ ଖରାପ ଅଛି?
ମୁଁ କାଇଁ ସାବିତ୍ରୀ କରିବି?
ଆଉ ତାହେଲେ ଦେହ କେମିତି ଖରାପ ନଥିଲା, ଆଜି କେମିତି ଖରାପ ହେଇଗଲା?
ଆରେ କି କଥା, ଥଣ୍ଡା ହଉଛି, ହଉଛି, ଦେହଟା ଭଲ ଲାଗିବନି।
କାଇଁ ତାତିନି ତ।
ତାତିଲେ କଣ, ଥଣ୍ଡାଟା ହଉଛି କହିଲି ନା, ଜର ହଉଛି କହୁଛି। ଥଣ୍ଡାଟା ହେଇଛି ପରା ଜୋରେ କହୁଛି, ମତେ ଅବାଗିଆ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି।
ତମକୁ କେତେବେଳେ ଚିଡ଼ଚିଡ଼ି ନ ଲାଗେ କି? ସବୁବେଳେ ତ ଚିଡ଼ଚିଡ଼ି ଲାଗେ। ମାନେ ଦୁନିଆର ସବୁଠାରୁ ଚିଡା ଚିଡା ମଣିଷ ହଉଛି ଇଏ, ହେଲା ନା? ନା ଟିକେ ଭଲସେ କଥା ହେଇପାରିବେ ନା କଣ, କିଛି ନାହିଁ। ପ୍ରଭୁ, ଏତେ ଜୋରେ କଣ ବାଣ ଫୁଟିଲା? ସାଙ୍ଗମାନେ, ସତ କହୁଛି, ମୋ ପାଇଁ ସାବିତ୍ରୀ କରନ୍ତି। ସତ କହୁନ, ମାନ।
ମୁଁ କାଇଁ ସାବିତ୍ରୀ କରିବି? ପାଗଳଟା ନା କଣ? ଚିଡଚିଡି କରଉଛୁ।
କଣ ଲାଗୁନି? କଣ ଲାଗୁନି? ସବୁବେଳେ କଣ ରାଗ?
କହୁଛୁ ଚିଡ଼ିଚିଡ଼ି କରଉଛୁ।
ସତରେ ଭଲ ଲାଗୁନି?
ଭଲ ଲାଗୁନି ମାନେ କଣ ସବୁବେଳେ ମଜା ନେଉଛୁ କାହିଁକି?
ସତେ ସିରିୟସଲି ଦେହ ଖରାପ ଅଛି। ମୁଁ ପାର୍କକୁ କାହିଁ ଡାକିଛି ଜାଣିଛ ନା ନାଇଁ? ପଚାରନ କାହିଁକି, ପଚାରନ କାହିଁକି?
କାହିଁକି?
ମୁଁ ତମ ପାଇଁ ସାବିତ୍ରୀ କରିଛି, ତମେ ତ କାହିଁ ସକାଳୁ ମତେ ପଚାରୁନ ଖାଇଛୁ କି ନ ଖାଇଛୁ।
ମୋ ପାଇଁ କାହିଁ ସାବିତ୍ରୀ କରିବୁ?
ଆଉ କାହା ପାଇଁ କରିବି?
ସାବିତ୍ରୀ କଣଟା ସାବିତ୍ରୀ କଲୁ? ମୁଁ ମନ୍ଦିର ଯାଇଛୁ? ଆଉ କଥା କହୁଛୁ ସାବିତ୍ରୀ।
ମାନେ ଭଗବାନ ଯଦି ମୋ ପାଖରେ, ମୁଁ ମନ୍ଦିର କାହିଁ ଯିବି କହୁନ?
ସେଇ ଜିନିଷ ତୁ କହୁଛୁ ସାବିତ୍ରୀ କରୁଛୁ ତ କହୁଛୁ ତ, କିଏ ଜାଣିଲା? ଖାଇ ପିଇ ଓଷା କଲେ କିଏ କିଏ ବୁଝିବ?
ତମେ ପା ସେଦିନ ମତେ କହିଥିଲ, ଭଗବାନ ତ କହିନାହାନ୍ତି ଉପାସରେ ଓଷା କରିବା ପାଇଁ, ଖାଇ ପିଇକି ଓଷା କରିବି ବୋଲି। ମାନେ ମୁଁ ଖାଇ ପିଇକି ସାବିତ୍ରୀ କରିଛି, ତମେ ମତେ ସକାଳୁ ପଚାରିଛ ସାବିତ୍ରୀ ଓଷା କରୁଛୁ କି ନାହିଁ? ଆଁ, ତମକୁ ଜଣା ଅଛି ମୁଁ ସାବିତ୍ରୀ କରିଛି କି ନାହିଁ?
ଜଣା କଣ ରହିବ?
ଆଁ, ଜଣା ଅଛି କି? ତମେ ଜାଣିଛ କି? ମୁଁ ସକାଳୁ ପଚାରିଛ?
ଆରେ ତୁ ଛୁଆଟା, ତୁ କଣ ସାବିତ୍ରୀ କରିବୁ?
ଛୁଆଟା, ମୁଁ ସାବିତ୍ରୀ କରିବି। ଆଉ ଯୋଉମାନେ ଏତେ କମ ବୟସରେ ବାହା ହେଇଛନ୍ତି?
ତୁ କଣ ଭିଡିଓ କଣ ଛାଡିଛୁ ସାବିତ୍ରୀ ତୁ ବା କରୁଛୁ?
ମୁଁ ସାବିତ୍ରୀ କରିଛି ବୋଲି ମମି, ମୁଁ ଭିଡ଼ିଓ କରି ଛାଡ଼ିଛି ନା ଛାଡ଼ିନି କୁହ?
ହଁ ବା, ସେଇବା ରଖ ତମ ଶଙ୍ଖା, ରଖ ତମ ସିନ୍ଦୁର, ସେଇ ତମର ସାଙ୍ଗ ଧର।
ନିଅ ତମ ଶଙ୍ଖା। ଛାଡ଼, ମୁଁ ତ ଚୁଡ଼ି ପିନ୍ଧିନି ଆଉ। ଧର ତମ ସିନ୍ଦୁର। ଦେଖ, ମୁଁ ଲଗେଇଥିବି ସିନ୍ଦୁର, ଦେଖୁନ। ଏଇ ଦେଖ, ଦେଖ, ଏ ଦେଖ, ଦେଖ ଭାଇ, ପ୍ରୁଫ, ପ୍ରୁଫ।
ମୁଁ ତ ଲଗେଇନି ସିନ୍ଦୁର, ତୁ ତ ସେ ଆକ୍ଟିଂ କରୁଛୁ।
ଆକ୍ଟିଂ କଣ କଲି ବା? ଏଇ ବା ମୁଁ ଲଗେଇଛି, ଦେଖୁନୁ। ନା ଲଗେଇଛି ନା ଲଗେଇନି? ହଁ କି ନା କହୁନୁ, ହଁ କି ନାରେ ଉତ୍ତର ଦିଅ।
ସେଟା ଲିପଷ୍ଟିକ ଗୁରା, ସିନ୍ଦୁର ନୁହଁ।
ପାଗଳ ନା କଣ? ସିନ୍ଦୁର।
ତୁ ଦୟାକରି ମୋ ମୁଣ୍ଡ ଖରାନା ମୋର।
ତୋ ପାଇଁ ଲଗେଇଥିଲି। କାଲି କେତେଟାରେ ଯାଇ ଭିଡ଼ିଓ ବନେଇଛୁ କଣ?
ପୁଣି।
ଦେଖ, ଏମିତି ରାଗି ମଣିଷ ତମ ସଂସାରରେ ତମେ ଦେଖିଥିବ ସଂସାରରେ। ସମସ୍ତେ କହନ୍ତି, ସମସ୍ତେ କମେଣ୍ଟ କଣ କରିଛନ୍ତି ଜାଣିଛ ନା ନାଇଁ? ଭାଇ ବହୁତ ଭଲ, ଦିଦି କେବେ ତାଙ୍କୁ ଛାଡ଼ିକି ଯିବନି। ବାବା, ସେମାନେ ସବୁ ଭୁଲ କହୁଛନ୍ତି। ମୁଁ ବହୁତ ଭଲ ବୋଲି ତମ ସହିତ ଅଛି, ହେଲା। ଏମିତିଆ ରାଗି
ଆକ୍ଟିଂ ଏରାକ ମତେ କରି ଆସେନି ହେଲା। ତମ ଯୋଉ ଏଇ ବିଚିତ୍ର ଆକ୍ଟିଂ, ତମମାନଙ୍କ ଭଳିଆ ମୁଁ ନୁହଁ, ଆକ୍ଟର ମୁଁ ନୁହଁ ଭାଇ, ସିଧା ସିଧା।
ଆଉ ତମେ କହୁଛ ମୁଁ ଆକ୍ଟିଂ କରୁଛି?
ଆଉ କଣ, ସବୁ କଳାକାର ତମେ।
ଆଉ ସବୁ କଳାକାର।
ଆଉ କଣ, କଳାକାର ନୁହଁ କଣ? କଳାକାର ନହେଲେ କଣ ଏମିତି ଭିଡିଓ ସବୁ କରନ୍ତି?
ଆଚ୍ଛା, ତମେ ଧଳାକାର, ମୁଁ କଳାକାର।
ମୁଁ କଣ କହିଲି କି ମୁଁ କଳାକାର?
ଆଉ ତମେ କହୁଛ ସବୁ ଆକ୍ଟିଂ।
କଳାକାର କାହାକୁ କୁହାଯାଏ? ତା କଳାରେ ପୂର୍ଣ୍ଣ।
ମୋ ପାଖରେ ତ ସେମିତି କିଛି କଳା ନାହିଁ। ମତେ ତମେ କଣ କହୁଛ ମାନେ ତମେ ବେଶୀ ରାଗ ଦେଖଉଛ ନା? ମୁଁ ଏମିତି ଦିନେ ରାଗିବି।
ଭଗବାନ ଜାଣିଛନ୍ତି କିଏ କାହା ଉପରେ ରାଗୁଛି।
କିଏ କାହା ଉପରେ ଅଛି? ନା।
ଇଚ୍ଛା।
ନା, ଇଏ ମୋ ଉପରେ ସବୁବେଳେ ରାଗନ୍ତି, ବଟ୍ ମନାନ୍ତି ନିଜେ। ମୁଁ ବି ରାଗେ, ମୁଁ ବି ମନାଏ। ମୁଁ ମନାଏନି? ରାଗିଲେ ମୁଁ ବି ମନାଏ। ମିଛ କହନି ପ୍ଲିଜ, ସମସ୍ତେ ଦେଖୁଛନ୍ତି, ମିଛ କହିବନି। ତମେ ରାଗିଲେ ମୁଁ ମନାଏ ନା ମନାଏନି? କଲ୍ କରେ ନା କରେନି କହୁନା?
Total, total.
ମୁଁ ଟୋଟାଲି କଲ୍ କରେନି?
ଟୋଟାଲି ନୁହଁ ତ।
ଧର୍ମ ସହିବନି।
ଭାଇ, ଧର୍ମ କାହାକୁ ସହିବ ଭଗବାନ ଜାଣିଛନ୍ତି। ଧର୍ମ କାହାକୁ ସହିବ? ଧର୍ମ ଉପରେ ଆଇଲେ ତୁ ପାରିବୁନି।
ମୁଁ ଆରେ, କାଇଁ ଭଲ ପାଉଛ?
ଅଧର୍ମୀ ତ। କାଇଁ ଭଲ ପାଇବା?
କାଇଁ ଭଲ ପାଉଛ କହୁନ?
ଅଧର୍ମୀ କଣ ଭଲ ପାଉନାହାନ୍ତି? ଅଧର୍ମୀ କଣ ବଞ୍ଚୁନାହାନ୍ତି? ସବୁ କରୁଛନ୍ତି ସମସ୍ତେ। ସତରେ ତୁ କଣ କିରକିରା କରିଦଉଛୁ ମୋ ଉପରେ।
ମୁଁ କିରକିରା କରୁଛି?
ମତେ ପସନ୍ଦ ନୁହଁ ସେ ଭିଡିଓ।
ତ ସାଙ୍ଗମାନେ, ଏଠି ଏଇ ଜାଗାରେ ହିଁ ଆମର ଫାଷ୍ଟ ମିଟ୍ ହେଇଥିଲା। ଏଇ ଜାଗାରେ ହେଇଥିଲା ନା?
ନା।
ଆଉ କୋଉଠି? ଏଇଠି, ସେଇଠି ଆମେ ଫଟୋ ଉଠେଇଥିଲୁ, ଆମର ଫାଷ୍ଟ ଫଟୋ। ସେ ଫଟୋ ଅଛି ତମ ପାଖରେ? ତମ ପାଖରେ ତ ନଥିବ, ମୋ ପାଖରେ ଯଦି ଥିବ ମୁଁ ଲଗେଇଦେବି, ଆପଣମାନେ ଦେଖିବେ।
କିଛି ମୋ ପାଖରେ ନଥାଏ, ତୋ ପାଖରେ ସବୁ ଥାଏ ନା ସବୁବେଳେ। ଆପଣ ହେଲା ମେନ୍।
ତମ ପାଖରେ ତ ନଥାଏ, ତମେ କହିବ ମୁଁ ଡିଲିଟ୍ କରିଦେଇଛି, ମୁଁ ରିଷ୍ଟାର୍ଟ କରିଦେଇଛି।
ହଉ ଲୋ, ହଉ, ଠିକ ଠିକ।
କିନ୍ତୁ ଆଙ୍କରି ପାଖରେ ହିଁ ଫଟୋ ମିଳେ, ମୁଁ ଜାଣିଛି।
ତ ଏଇଠି ହେଉଛି ଆମର ଫାଷ୍ଟ ମିଟ୍ ହେଇଥିଲା। ଆମେ ଏଇଠି ଆସିକି ସେଦିନ କଥା ହେଇଥିଲୁ ପ୍ରଥମ ଥର। ଆଉ ଇଏ ମହାନ ବ୍ୟକ୍ତି ପ୍ରଥମ ଥର ଯେତେବେଳେ ମୋତେ ମୋ ସହିତ ମିଟ୍ କରାଇଥିଲେ, ସେତେବେଳେ ନୂଆ ଡିଜାଇନ୍ ଦେଇଥିଲା। ଏଇଟା କଟିଂ ମନେ ଅଛି? ମନେ ଅଛି ତମର? ଏଇପଟ କଟିଂ କରିଥିଲ ନା? ଏଇପଟ ମାନେ ଏଇଟା ପୁରା ଏମିତି କଟ୍ ହେଇଛି। ମୁଁ ତ ଦେଖିଲି, ମୁଁ ପୁରା ବେହୋସ। ମୁଁ କହିବି, ପ୍ରଭୁ, ଇଏ କ'ଣ? ସାଙ୍ଗମାନେ ମୋତେ ଏତେ ଭଲ ପାଆନ୍ତି ବୋଲି ମୋ ନାଁ ଲେଖା ହେଇଛି। ମତେ ଗୋଟେ ଥର କହିଥିଲା ନା, ତୋ ନାଁ ମୁଁ ଲେଖିଛି ବି ବୋଲି, ହେଲେ ନିଜ ନାଁ ବିରେ ବୋଲି ମତେ ଭୁଆଁ ବୁଲେଇଥିଲା। ବି ଲେଖା ହେଇଛି ନା କ'ଣ ଲେଖା ହେଇଛି?
ସେଟା କିଛି ଲେଖା ହେଇନି।
ନା, ଏଇଠି ଯଦି ସାହସ ଅଛି, ଏଇଠି ଲେଖିବ ହେଲା ବର୍ଷା, ମୁଁ ବି ଦେଖିବି। ଏଇଠି ବି ଲେଖିଛ, ARSHA ଲେଖିଦବ ବର୍ଷା, ତାହେଲେ ମୁଁ ଜାଣିବି।
ସବୁ ବର୍ଷା ମୋର। ଆଉ ତାହେଲେ?
କଣ? କଣ ସବୁ ବର୍ଷା ତମର?
ତୁ କହୁଛୁ ବର୍ଷା।
ମୁଁ କହିଦେଲେ ସବୁ ବର୍ଷା ତମର।
ଲେଖିବୁ। ବର୍ଷା ମାନେ ତୁ କଣ ଏକା ବର୍ଷା ଅଛୁ?
ଏ କୁନୁ ଭାଇଟି।
କେତେ ବର୍ଷା ଅଛି? ଆକାଶ ବର୍ଷା।
ଆଲୋ କୁନୁ ଭାଇ, ସମସ୍ତେ ପଚାରିବେ ବି କାଇଁ ଲେଖା ହେଇଛି।
ବି ମୋ ନା ବାବୁଲୁ।
ବି ମୋ ନା ବବୁଲୁ। ଏଇଠି ଲେଖିବ ବର୍ଷା, ହେଲା? ଏଇଠି ଲେଖିବ ବର୍ଷା।
ମୋ ନାଁ ଲେଖି ସାରେ, ତାପରେ ମୁଁ ଲେଖିବି।
ମୋ ନାଁ ଲେଖିବ, ମୁଁ ସେଇଦିନ ତମ ନାଁ ଲେଖିବି। ସାହସ ଅଛି, ଲେଖିପାରିବ? ମୁଁ କିନ୍ତୁ ଲେଖିଦେବି।
ତୋର କେତେ ସାହସ ଜଣା ପଡୁଛି। ମୁଁ ଏତେ ଟାଟୁ କରୁଛି, ସେ ସାହସ ନାହିଁ ମତେ କହୁଛୁ। ତୁ ତ ମୁହଁକୁ ଲାଜ।
ନା, ମୋ ନାଁ ଲେଖିବା ପାଇଁ ତମର ସାହସ ଅଛି କି?
ବଡ ବଡ ଭାଷଣ ମାରିବା ଜାନ ବନ୍ଦ କର।
ମୋ ନାଁ ଲେଖିବା ସାହସ ଅଛି କି? ହଁ କି ନା କୁହ।
କି କଥା, ସାହସ କାହିଁ ନାହିଁ?
ଲେଖିପାରିବ ମୋ ନାଁ ତମ ହାତରେ? ଲେଖିବ ବର୍ଷା, କିନ୍ତୁ ଲେଖିବ।
ହଁ, ବର୍ଷା ଲେଖିବି, ସବୁ ବର୍ଷା ମୋର।
ସବୁ ବର୍ଷା ତମର।
ଆଉ ତୁ ତ କହୁଛୁ ଲେଖା ହବ।
ବର୍ଷା ମାନେ ମୁଁ
ବର୍ଷା ତ ଗୋଟାଏ ୱାର୍ଡ। ଯଦି ଗୋଟାଏ ଲିମିଟ ୱାର୍ଡ ଥାନ୍ତା, ସେଇଟା ଲେଖେଇଥାନ୍ତେ। ଲିମିଟ ୱାର୍ଡ ନୁହଁ ନା, ସେଇଟା କେମିତି ଲେଖିବି? ବର୍ଷା ନାଁରେ କେତେ ବର୍ଷା ଅଛି, ବୁଝିପାରୁଛୁ ନା? ଲିମିଟ ୱାର୍ଡ ଗୋଟେ ଥାଏ ନା।
ବାରବି ବର୍ଷା ଲେଖ।
ବାର ବି।
ବାରବି ବର୍ଷା ଓନ୍ଲି ମି। ମୁଁ ତମ ନାଁ ଏଇଠି ଲେଖିପାରିବି। ମୁଁ ତମ ନାଁ ଏଇଠି ଲେଖିପାରିବି, ଏଇଠି।
ଲୁଚେଇକି ଲେଖିବୁ ବା?
ଏଁ?
ଲୁଚେଇକି ଲେଖିବୁ।
ମାନେ ଏଇଟା ଲୁଚେଇକି ଲେଖେ, ଏଇଟା ଆଜିକାଲିକା ଫ୍ୟାସନ। ମାନେ ଏଇଠି ତମେ ଲେଖିପାରିବ ନା, ମାନେ ଭାବ, ମାନେ ଏଇଠି ଲେଖିଲେ।
ମାନେ ନୁହଁ, ଡିକ୍ସନାରୀରେ ତମେ କିଛି ଦେଖା ନାହିଁ, ରଖ।
ମୁଁ ରଖିବିନି, କଣ କରିବ? ଏମିତି ରାଗି ମଣିଷ ତମେ ସଂସାରରେ ଦେଖିଛ? ମୁଁ ଦେଖିଛି। ଦେଖ ଏଇଠି, ଏଇ ମଣିଷଟାକୁ ଦେଖ। ଓ ଚାଲିଯିବା, ଡ୍ୟୁଟି ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍ ହେଇଗଲା।
ତୋର ଏଇଠି ଡ୍ୟୁଟି ହଉଛି, ଆଉ କଣ ଡ୍ୟୁଟି ଟାଇମ ହେଇଗଲା?
ତ ମୁଁ ଉଠେଇ ଦଉଛି, ଧର ଧରୁନ, ମୋ ହାତ ଧରୁନ। ମାନେ ମୋ ହାତ ଧରିକି ଉଠ କହିଲି। ଦିଅ ନା, ମୁଁ ଟେକିଦେଲି ନା ନାଇଁ? କଣ ସନ୍ଧ୍ୟା ହେଇଗଲା? ହଁ ନା, ବ୍ୟାକ୍ ସାଇଡ୍ରେ ଅଛି ମୁଁ। ସନ୍ଧ୍ୟା।
ସାଙ୍ଗମାନେ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।